ଟେଲିଭିଜନ ଜଗତର ଲୋକପ୍ରିୟ ଅଭିନେତ୍ରୀ ଶ୍ୱେତା ତିୱାରୀଙ୍କ ଝିଅ ପଲକ ତିୱାରୀ ବଲିଉଡରେ ଡେବ୍ୟୁ କରିବା ନେଇ ଅନେକ ଦିନରୁ ଚର୍ଚ୍ଚା ହେଉଛି। ପଲକ ଖୁବ୍ ଶୀଘ୍ର ବଲିଉଡ ଭାଇଜାନ ସଲମାନ ଖାନଙ୍କ କିସି କା ଭାଇ କିସି କା ଜାନ ଚଳଚ୍ଚିତ୍ରରେ ନଜର ଆସିବେ। ଅନ୍ୟପଟେ ହାର୍ଡି ସାନ୍ଧୁଙ୍କ ମ୍ୟୁଜିକ୍ ଭିଡିଓ ବିଜଲି ବିଜଲି ପାଇଁ ପଲକ ଚର୍ଚ୍ଚାରେ ରହିଥିଲେ। ପଲକ ସୈଫ ଅଲି ଖାନଙ୍କ ପୁଅ ଇବ୍ରାହିମଙ୍କୁ ଡେଟ୍ କରୁଥିବା ଗତ ବର୍ଷଠାରୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସେହି ସମୟରେ ପଲକ ଏବଂ ଇବ୍ରାହିମଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। ଉଭୟଙ୍କୁ ଏକ କାରରେ ଦେଖାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ପଲକ ତାଙ୍କ ମୁହଁ ଲୁଚାଇ ଦେଇଥିଲେ। ଏହାପରେ ଉଭୟଙ୍କ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ପଲକ କହିଥିଲେ, ଅନ୍ୟ କେତେଜଣ ସାଙ୍ଗଙ୍କ ସହ ସେ ଆସିଥିଲେ। ପୁଣି ବର୍ଷ ପରେ ପଲକ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଇବ୍ରାହିମଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଆଲୋଚନା କରିଛନ୍ତି। ସେ କହିଛନ୍ତି, ମୁଁ ଗୁଜବରେ ବିଶ୍ୱାସ କରେ ନାହିଁ। ଏହା ସବୁ ପ୍ରଫେସନାଲର ଏକ ଅଂଶ। ମୁଁ ଏସବୁ ଅପେକ୍ଷା କାମ ଉପରେ ବେଶୀ ଧ୍ୟାନ ଦେବାକୁ ଚାହେଁ। ତେବେ ଭାବି ଚିନ୍ତି ପ୍ରେମ କରାଯାଏ ନା, କିନ୍ତୁ ଏବେ ପ୍ରେମ ପାଇଁ ମୋ ପାଖରେ ସମୟ ନାହିଁ। ଏବେ ମୋ ପାଇଁ କାମ ଗୁରୁତ୍ୱପୂର୍ଣ୍ଣ। ଏହା ମୋ କ୍ୟାରିୟର ପାଇଁ ମଧ୍ୟ ବେଶ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ମୁଁ ଏଥିରେ ଅଧିକ ସମୟ ଦେବାକୁ ଚାହୁଁଛି ବୋଲି କହିଛନ୍ତି ପଲକ। Report, TV PCR.